କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିଛି। ଗାଁ ପୁଅ, ଝାରସୁଗୁଡ଼ା ପୁଅ ଆମର କ୍ୟାଣ୍ଡିଡେଟ୍ ହେଇଛି, ତରୁଣ ପାଣ୍ଡେ, ହାଇଲି ଏଜୁକେଟେଡ଼, ଭଦ୍ର, ଆଭିଜାତ ଫ୍ୟାମିଲି। ବୀରେନ୍ଦ୍ର ପାଣ୍ଡେ ତା ବାପା ମୋ ସାଥିରେ ତିନିଥର ବିଧାୟକ ଥିଲେ। ଝାରସୁଗୁଡ଼ାର ଶିଳ୍ପ, ରାସ୍ତା ଘାଟ, ପିଇବା ପାଣି, କଲେଜ, ଡାକ୍ତରଖାନା ସବୁ କରିଥିଲେ ସେ ସମୟରେ। ତାଙ୍କର ସୁନାମ ରହିଛି। ତେଣୁ ଲୋକ ଚିନ୍ତା କରିଛନ୍ତି, ନବ ଦାସ ଆସିଥିଲା ସମ୍ବଲପୁର ପଇସା କମେଇବା ପାଇଁ, ଝାରସୁଗୁଡ଼ା ଶିଳ୍ପ ଦଖଲ କରିଥିଲା, ଯେଉଁଟାକି ଗୁଳିରେ ଗଲା। ଏବେ ଯିଏ ଆସିଛନ୍ତି ବିଜେପି, ସେ ଆସିଛନ୍ତି ସୁନ୍ଦରଗଡ଼ରୁ ପଇସା କମେଇବା ପାଇଁ, ସେଠି କଣ୍ଟ୍ରାକ୍ଟ କରୁଛନ୍ତି। ତେଣୁ ତରୁଣ ପାଣ୍ଡେ ଝାରସୁଗୁଡ଼ା ପୁଅ, ସେଇ ମାଟିରେ ଜନ୍ମ, ସୁନାମ ରହିଛି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ନମିନେସନରେ ଏତେ ଖରା, ମୁଁ ନିଜେ ଯାଇଥିଲି, ଖାତିର ନକରି 5000 ଯୁବକ ଯୁବତୀ ପ୍ରଶାସନ କରି ନେଇକି ନମିନେସନ୍ କରେଇଛନ୍ତି। ତେଣୁ ବଢ଼ିଆ ସିମ୍ବଲ। ଆଜି ତାଙ୍କର ପ୍ରିପାରେସନ୍ ମିଟିଂ ଚାଲିଛି, ଚାରିଆଡ଼େ ବୁଲା ଚାଲିଛି। ଆମେ ସବୁ ମଧ୍ୟ 40 ଜଣ ଏଥର ପ୍ରଚାରକ ନାଁ ଘୋଷଣା ହେଇଛି। ମୁଁ ଯାଉଛି 3 ତାରିଖଠୁ, ମୁଁ ପ୍ରଚାର ସାରିକି ଫେରିବି। ଖୁବ୍ ଭଲ ହେବ ଝାରସୁଗୁଡ଼ା କଂଗ୍ରେସ ପାଇଁ।
ରାଜଧାନୀରେ ସ୍କିଲ୍ ଓଡ଼ିଶା କନକ୍ଲେଭ୍ ଆଜି ଆରମ୍ଭ ହେଉଛି, 3 ଦିନିଆ। ଏଠି କଳିଙ୍ଗ ଷ୍ଟାଡିୟମରେ ଗୋଟେ ବିରାଟ ଆୟୋଜନ ହେଇଛି। ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ସାରା ପୃଥିବୀ ପୃଷ୍ଠରୁ ଅନେକ ବଡ଼ ବଡ଼ ଶିଳ୍ପପତିଠୁ ଆରମ୍ଭ କରି ଯେଉଁମାନେ ସ୍ରଷ୍ଟା ଅଛନ୍ତି, ଟେକ୍ନିକାଲ ଆସ୍ପେକ୍ଟରେ ଯେଉଁମାନେ ବଡ଼ ବଡ଼ ଗୁରୁ, ସମସ୍ତେ ଆସିଛନ୍ତି।
ଇଏ କ'ଣ ନୂଆ ଆସିଲେ? ଏ ପୁରା 13 ଥର ଡାକିଲେଣି। ଟାଟା, ବିର୍ଲା, ବାଜାଜ, ଆମ୍ବାନୀ, ଆଦାନୀ, ଦୁନିଆ ଫିଲ୍ମ ଷ୍ଟାରକୁ ପଇସା ଦିଆ ହେଇ ଅଣା ନଚାଗଲା, ନାଚ ଗୀତ ଫୁଲରେ ଭର୍ତ୍ତି କରିଦିଆଗଲା, ବଢ଼ିଆ ମଦ ଦିଆଗଲା, ବଢ଼ିଆ ଖାଦ୍ୟ ଦିଆଗଲା। କମାରଶାଳଟା ହେଇପାରିଲାନି। ସାତ ଜାଗା ମେକ୍ ଇନ୍ ଓଡ଼ିଶା କଲେ, ବାଙ୍ଗାଲୋର, କଲିକତା, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ମାଡ୍ରାସ, ଲାଷ୍ଟକୁ ଜାପାନରେ ବି କଲେ। ଗୋଟେ କମାରଶାଳ ନାହିଁ। ଆଜି କ'ଣ କମ୍ ପଇସା ଖର୍ଚ୍ଚ ହେଇଛି?
ସ୍କିଲ୍ ଓଡ଼ିଶା।
ଚାରିଆଡ଼େ ସ୍କିଲ୍ ଓଡ଼ିଶା, କମ୍ ପଇସା ଖର୍ଚ୍ଚ ହେଉଛି ଏ ଗରିବ ଜନସାଧାରଣଙ୍କ। ଇଏ ନବୀନ ବାବୁ ଜାଣିପାରୁନି, ବାଁ ହାତରେ ଦସ୍ତଖତ କରି ଏ ଗରିବ ଜନସାଧାରଣ ପିଇବା ପାଣି ପାଉନାହାନ୍ତି।
ନିଯୁକ୍ତି କାହିଁ?
ଇଲେକ୍ଟ୍ରିକ୍ ନାହିଁ, ନିଯୁକ୍ତି ନାହିଁ, ଚାଷ ଧାନ ବିକ୍ରି ହେଇପାରୁନି, ଛଟପଟ ତଳେ ଖରାରେ ମରିଯାଉଛନ୍ତି ଲୋକ। ଇଏ ମେକ୍ ଇନ୍ ଇଣ୍ଡିଆ, skill India କରିକିରି ଗୋଟେ ଧପେଇବାରେ ଲାଗିଛନ୍ତି। ଲଜ୍ଜା! ଓଡ଼ିଶା ଗରିବ ଜନସାଧାରଣ ପଇସାକୁ ବର୍ବାଦ କରାଯାଉଛି ଏଇ ବାଟେ ଇଣ୍ଡଷ୍ଟ୍ରି ନାଁରେ। ମାନେ ଅତି ଦୁଃଖଦାୟକ ଘଟଣା।
ଯଦି ଦେଖିବାକୁ ଯିବା, ସବୁ ଲେଖା ଜଳସେଚନ କେନ୍ଦ୍ର, କିନ୍ତୁ ପାଣି ନଥାଉଛି।
ଜମା ଖରାରେ ଯେଉଁମାନେ ଜୀବନକୁ ବଞ୍ଚିବା ଚାହୁଁଛ, ଯାଅନି। 11-12ଟା ବାଜିଲେ ଘରକୁ ପଳାଅ। 3ଟା ପରେ ନିହାତି ଜରୁରୀ ଯଦି ଡାକ୍ତରଖାନା ଫାଖାନା କେସରେ ଯାଅ, ସେଥି ବି ସତର୍କ ରହିକି ଯାଅ। ଚାରିଆଡ଼େ ଆମେ ମାନେ ପାଣି ପାଇଁ ହାହାକାର। ମହାନଦୀରେ ପାଣି ନାହିଁ, କାର୍ଯୋଡ଼ିରେ ନାହିଁ, ଦୟାରେ ନାହିଁ, ଭାର୍ଗବୀରେ ନାହିଁ, କୂହରେ ନାହିଁ, ପୋଖରୀରେ ନାହିଁ। ଆମେ ଚାରିଆଡ଼େ ବୋରିଂ କରି ପାଣି କାଢ଼ି ଦେଉଛୁ। ଭୟଙ୍କର ପରିସ୍ଥିତି କେବଳ ଏଇ ସରକାର, ନବୀନ ସରକାର ପାଇଁ। ଛତିଶଗଡ଼ ବନ୍ଧ ପକେଇଲା, ମହାନଦୀ ପାଣି ନେଲା। ମହାନଦୀ ହେଉଛି ଓଡ଼ିଶାର ଯାହାକୁ କୁହାଯାଏ ଭାତ ହାଣ୍ଡି, ତାର ଅବସ୍ଥା ଶୋଚନୀୟ। ବାରମ୍ବାର କହିଲୁ, ତଳେ ବନ୍ଧ ପକାଅ, ପାଣି ରହୁ, ଲୋକେ ଚାଷ କରିବେ, ପିଇବେ, ଶିଳ୍ପପତିକି ଦେବେ। କିଛି ନାହିଁ। ଭୟଙ୍କର ପରିସ୍ଥିତି। ତେଣୁ ଲୋକମାନେ ଖରାକୁ ନ ବାହାରିବା ପାଇଁ ମୁଁ ନିବେଦନ କରୁଛି।
ଫୁଡ୍ ଯୋଜନା, ଫୁଡ୍
ଫୁଡ୍ ଯୋଜନା କରିଛି ବଢ଼ିଆ। ଯେତେ ଅକର୍ମଣ୍ୟ ଲୋକ ଅଛନ୍ତି ସମସ୍ତଙ୍କୁ ଯୋଗାଇ ଦିଅନ୍ତୁ, ମାଗଣାରେ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଅନ୍ତୁ, ସାଇକେଲ ଯୋଗାଇ ଦିଅନ୍ତୁ। ସେମାନେ ବି ହକ୍ ଅଛି, ସେମାନେ ନାଗରିକ, ସେମାନଙ୍କୁ ସରକାର ସାହାଯ୍ୟ କରିବା ଦରକାର। ଅଙ୍ଗ ପ୍ରତ୍ୟଙ୍ଗ ତୁରନ୍ତ ତିଆରି କରି, ଯାହା ହଉ ମୁଁ ଧନ୍ୟବାଦ ଦେବି, ବିଜରାମ ମିଶ୍ର ଥିଲେ ଚିଫ୍ ଇଞ୍ଜିନିୟର, ଗୋଟେ କରିଦେଇ ଯାଇଛନ୍ତି ଡାକ୍ତରଖାନା, ଅର୍ଥୋପେଡ଼ିକ୍ ଡାକ୍ତରଖାନା। କେଉଁଠି ସେଇଟା? ଓଲଟପୁର। ଲକ୍ଷ ଲକ୍ଷ ଲୋକ ସେଠି ଭଲ ହେଇ ଅଙ୍ଗ ପ୍ରତ୍ୟଙ୍ଗ ଯନ୍ତ୍ରପାତି ନେଇ ଭଲ ହେଇକି ବଞ୍ଚିଛନ୍ତି। ସରକାର ଯଦି କରିଦେଲେ welcome, ଅଭିନନ୍ଦନ, ଖୁବ୍ ଭଲ ହେବ। ଓ ଆମର ବି ଜମିଲାଣି। ଆଜି ଆମର ୱାର୍କିଂ ମିଟ୍ ହେଉଛି ଝାରସୁଗୁଡ଼ାରେ। ଆଜି ଆମର ୱାର୍କର୍ସ ମିଟ୍ ହେଉଛି। ଆମର ଗାଁ ପୁଅ, ଝାରସୁଗୁଡ଼ା ପୁଅ, ଏମାନେ ଯେଉଁ ଯାଇଛନ୍ତି ଦୁଇ ପ୍ରାର୍ଥୀ, ଗୋଟା ଯାଇଛି ସମ୍ବଲପୁରରୁ ନବ ଦାସଙ୍କ କନ୍ୟା, ନବ ଦାସ ଘର ସମ୍ବଲପୁର, ଯାଇଥିଲା ପଇସା କମେଇବା ପାଇଁ। ଏତେ ବିହାରୀ ଗୁଣ୍ଡାକୁ ଧରି କାମ କଲା ଯେ ଗୁଳିରେ ତାକୁ ଭଗବାନ ନେଇଗଲେ। ସେ ଗୁଳି ବି ମିଳୁନି। ମୁଁ ସିଆଡ଼େ ଯାଉନି, କିନ୍ତୁ ପାପ ଅତ୍ୟଧିକ ନହେଲେ ଗୁଳିରେ ଯିବନି। ତାପରେ।